ଆଜି ଆମେ ଆଲୋଚନା କରିବା +3 6 ସେମିଷ୍ଟାରର ପେପର 13ର ତୃତୀୟ ଏକକ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କିର ଲଙ୍ଗ କୋଶ୍ଚିନ୍ ନୋଟ୍। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀଟି ଭୁବନେଶ୍ୱର ବେହେରାଙ୍କର ଏକ ଅନୁଭୂତିମୂଳକ ତଥା ଶିକ୍ଷାଭିତ୍ତିକ ଭ୍ରମଣ କାହାଣୀ। ଭ୍ରମଣ କାହାଣୀ ଦ୍ୱାରା ଗୋଟିଏ ଦେଶର ସଂସ୍କୃତି, ଐତିହ୍ୟ, ସାମାଜିକ ଜୀବନ, ରାଜନୀତିକ ପୃଷ୍ଠଭୂମି ତଥା ଅର୍ଥନୀତି ସମ୍ବନ୍ଧରେ ସୂଚନା ମିଳିଥାଏ, ଯାହା ବାସ୍ତବ ରୂପ ପାଇଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀରେ। 1977 ମସିହା ଭାରତ ସରକାରଙ୍କ ଇସ୍ପାତ ଓ ଖଣି ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ବୈଷୟିକ ଶିକ୍ଷା ସମ୍ବନ୍ଧରେ କିଛି ପରାମର୍ଶ ଦେବା ପାଇଁ ପଶ୍ଚିମ ଆଫ୍ରିକା ସ୍ଥିତ ଲାଇବେରିଆ ଗଣରାଜ୍ୟକୁ ପ୍ରଫେସର ଭୁବନେଶ୍ୱର ବେହେରା ଭ୍ରମଣ କରିଥିଲେ ବା ଭ୍ରମଣ କରିବାକୁ ଯାଇଥିଲେ। ଉକ୍ତ ଗଣରାଜ୍ୟରେ ଭ୍ରମଣଜନିତ ଅନୁଭୂତିକୁ ଭାରତୀୟମାନଙ୍କ ଜୀବନଶୈଳୀ ସହିତ ତୁଳନା କରିଛନ୍ତି ଭୁବନେଶ୍ୱର ବେହେରା। ଏହି ଭ୍ରମଣ କାହାଣୀଟିକୁ 7ଟି ପରିଚ୍ଛେଦରେ ବିଭକ୍ତ କରିଛନ୍ତି, ଯଥା ପ୍ରଥମ ପରିଚ୍ଛେଦରେ ରଖିଛନ୍ତି ଯାତ୍ରାର ପ୍ରଥମ ପାଦ କାଏରା ଏବଂ ଦ୍ୱିତୀୟ ପରିଚ୍ଛେଦରେ କାଇରାରୁ ଆକ୍ରା, ଆଉ ତୃତୀୟ ପରିଚ୍ଛେଦରେ ଅଛି ଲାଇବେରିଆରେ ମୋର ପ୍ରଥମ ସନ୍ଧ୍ୟା, ଚତୁର୍ଥରେ ମନରୋଭିଆରେ ଏକ ବିଚିତ୍ର କାର୍ଯ୍ୟକ୍ରମ। ପଞ୍ଚମ ପରିଚ୍ଛେଦରେ କ'ଣ ଅଛି ନା ମନରୋଭିଆରେ ମୋର ଏକ ପଦଯାତ୍ରା, ଆଉ ଷଷ୍ଠ ପରିଚ୍ଛେଦରେ ଲାଇବେରିଆ ଗଣରାଜ୍ୟ ଭିତରେ, 7 ନମ୍ବରରେ ଯାତ୍ରାର ଶେଷ ପର୍ଯ୍ୟାୟ। ଭ୍ରମଣ ସାହିତ୍ୟ ଉପନ୍ୟାସ, ଗଳ୍ପ, ନାଟକ କିମ୍ବା କବିତା ପରି ବାସ୍ତବତାକୁ ଦୃଷ୍ଟିରେ ରଖି ରଚିତ ହୁଏ ନାହିଁ। ଏହା ସ୍ୱୟଂ ବାସ୍ତବ। ସାହିତ୍ୟର ଅନ୍ୟ ବିକାଶ ସଦୃଶ ଲେଖକ ଭ୍ରମଣ ସାହିତ୍ୟର ଅନ୍ତରାଳରେ ରହନ୍ତି ନାହିଁ। ସେ ପ୍ରତ୍ୟକ୍ଷ ଭାବରେ ପାଠକଙ୍କ ସହିତ ସମ୍ପର୍କ ରକ୍ଷା କରିଥାନ୍ତି। ଲେଖକ ଯଦି ବୃତ୍ତିରେ ସମାଜସେବୀ, ରାଜନୀତିଜ୍ଞ ଅଥବା ସାମ୍ବାଦିକ ହୋଇଥାନ୍ତି, ତେବେ ତାଙ୍କର ଯୁକ୍ତିଗତ ଦୃଷ୍ଟିକୋଣ ପ୍ରତିଫଳିତ ହୋଇଥାଏ ତାଙ୍କ ରଚନାରେ। ସେହି ହିସାବରେ ଦେଖିବାକୁ ଗଲେ ଲେଖକ ଭୁବନେଶ୍ୱର ବେହେରା ଏକାଧାରାରେ ଜଣେ ଖ୍ୟାତିନାମା ଯନ୍ତ୍ରୀ ଏବଂ ଜଣେ ଦକ୍ଷ ଶିକ୍ଷାବିତ୍ ଥିଲେ। ତେଣୁ ତାଙ୍କର ଭ୍ରମଣ କାହାଣୀରେ ଶିକ୍ଷା ସମ୍ବନ୍ଧୀୟ ଅନେକ ତଥ୍ୟ ରହିଛି। ଏହି ଭ୍ରମଣ କାହାଣୀରେ ଲେଖକ ନିଜ ଗ୍ରାମ କେସିଙ୍ଗାରୁ ବାହାରି ଦିଲ୍ଲୀ ଓ ଦିଲ୍ଲୀରୁ କାଏରା ଏବଂ କାଇରାରୁ ଆକ୍ରା, ଲାଇବେରିଆ, ମନରୋଭିଆ ଆଦି ସ୍ଥାନ ଭ୍ରମଣ ତଥା ଯାତ୍ରାର ପୂର୍ବ ପ୍ରସ୍ତୁତି, ଯାତ୍ରାକାଳୀନ ସୁବିଧା, ଅସୁବିଧା ଆଦି ଆନୁଷଙ୍ଗିକ ଭାବେ ବର୍ଣ୍ଣନା କରିଛନ୍ତି। ଏଠାରେ ଲେଖକ ଦାର୍ଶନିକ ଭାବେ ଯେପରି ଜୀବନ ଓ ଜଗତକୁ ବ୍ୟାଖ୍ୟା କରିଛନ୍ତି, ସେହିପରି ଜଣେ ଶିକ୍ଷାବିତ୍ ଓ ଯନ୍ତ୍ରୀ ହିସାବରେ ନିଜର ଚିନ୍ତା ପ୍ରକଟ କରିଛନ୍ତି। ପଶ୍ଚିମ ଆଫ୍ରିକାରେ ଭ୍ରମଣ କାହାଣୀ ସହ ନିଜ ବ୍ୟକ୍ତିଗତ ଜୀବନର ବିଭିନ୍ନ ସୋପାନରେ ଘଟିଥିବା ଘଟଣା ରାଜିକୁ ସ୍ଥାନେ ସ୍ଥାନେ ବର୍ଣ୍ଣନା କରିଥିବାରୁ ଉକ୍ତ ଭ୍ରମଣ କାହାଣୀଟି ସୁଖପାଠ୍ୟ ହୋଇପାରିଛି। ଜଣେ ଶିକ୍ଷାବିତ୍ ତଥା ଭାରତୀୟ ଦୃଷ୍ଟିଭଙ୍ଗୀରେ ଲେଖକ ଲାଇବେରିଆକୁ ଦର୍ଶନ କରିଛନ୍ତି। ତେଣୁ ଭ୍ରମଣ କାହାଣୀଟି ଅତି କ୍ଷୁଦ୍ର ମନେ ହେଉଥିଲେ ହେଁ ଘଟଣାବଳୀ ଗୁଡ଼ିକୁ ଅତି ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ସେଥିରେ ତାତ୍ତ୍ୱିକ ଚିନ୍ତନଟିକୁ ପ୍ରକାଶ କରିବାରେ ସମର୍ଥ ହୋଇଛନ୍ତି। ଗୋଟିଏ ସାର୍ଥକ ଭ୍ରମଣ କାହାଣୀ ସଂରଚନା ପାଇଁ ଯେଉଁ ସବୁ ଉପାଦାନ ଲୋଡ଼ା, ତା'ର ଏକ ପରିପୂର୍ଣ୍ଣ ରୂପ।
ପାଉ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀରେ। ଭୁବନେଶ୍ୱର ବେହେରା ବର୍ଣ୍ଣନା ଚାତୁରୀ ଓ ଭାଷା ପ୍ରୟୋଗରେ ଧୁରୀଣ ଥିବାରୁ ଉକ୍ତ କାହାଣୀଟିକୁ ସେ ରସଦୀପ୍ତ କରାଇବାରେ ସଫଳ ହୋଇଛନ୍ତି। ଏଇଠାରେ ତମର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କିର ଲଙ୍ଗ କ୍ୱେଶ୍ଚନର ନୋଟ୍ଟି ପରିସମାପ୍ତି ହୋଇଛି।